ଗଣେଶ ପୂଜା ପାଇଁ କାରିଗରଙ୍କୁ ଫୁର୍ସତ ନାହିଁ। ସବୁଠି ଖୋଜା ଚାଲିଛି ବଡ଼ ମୂର୍ତ୍ତିର ଚାହିଦା। ଏଣିକି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର କୌଣସି ସମସ୍ୟା ଥିଲେ ସିଧାସଳଖ ଜିଲ୍ଲାପାଳଙ୍କୁ କରିପାରିବେ ଅଭିଯୋଗ। ବ୍ରହ୍ମପୁର ଏମ୍କେସିଜିରେ ଅଗ୍ନିକାଣ୍ଡ, ତ୍ୱରିତ ପଦକ୍ଷେପ ଯୋଗୁଁ ଟଳିଲା ବଡ଼ ବିପଦ। 50 ଗ୍ରାହକଙ୍କୁ 20 କୋଟିର ଚୂନା ଲଗାଇଲା ଓଡ଼ିଶା ହୋମ୍ସ। 10 ଲକ୍ଷ ଚାଷୀଙ୍କୁ ମିଳିନି 573 କୋଟି, ଫସଲ ବୀମା କମ୍ପାନୀ କୁନ୍ଥୁକୁନ୍ଥୁ। ଅକ୍ଟୋବରରେ ଦେଶରେ ଲଞ୍ଚ ହେବ 5G ସେବା। ପ୍ରଥମ ପର୍ଯ୍ୟାୟରେ ସ୍ଥାନ ପାଇଲାନି ଓଡ଼ିଶାର କୌଣସି ବି ଗୋଟିଏ ସହର। 13 ସହର ମଧ୍ୟରେ ରହିଛି ଗୁଜରାଟର ତିନି ସହର। ସାମ୍ନାକୁ ଆସିଲା ଶ୍ୱେତାଙ୍କ ହ୍ୱାଟ୍ସଆପ୍ ଚାଟ୍, ବୟଫ୍ରେଣ୍ଡଙ୍କ ମାଆଙ୍କୁ କରିଥିଲେ ବି ମେସେଜ। କେନ୍ଦ୍ର ସାର ଓ ରସାୟନ ରାଷ୍ଟ୍ରମନ୍ତ୍ରୀଙ୍କ ତାଳଚେର ସାର କାରଖାନାର ପୁନରୁଦ୍ଧାର କାର୍ଯ୍ୟ ଅନୁଧ୍ୟାନ। ସାମ୍ବାଦିକ ଅର୍ଦ୍ଧେନ୍ଦୁ ଦାସଙ୍କୁ ହାଇକୋର୍ଟରୁ ମିଳିଲା ସର୍ତ୍ତମୂଳକ ଜାମିନ।